ଖୋଲମ୍ ଖୋଲା ରାଜନୀତି ମୈଦାନକୁ ଓହ୍ଲାଇଲେ ବର୍ଷା। ସାଂସଦ ଅନୁଭବ ମହାନ୍ତିଙ୍କ ପାଇଁ ବଢ଼ିଲା କି ଅଡୁଆ? ଏଥର ରାଜନୀତି ମୈଦାନରେ ହେବ ଜବରଦସ୍ତ ଫାଇଟ୍। ବିଜେଡି ନେତ୍ରୀ ଭାବେ ଉଭା ହେଲେ ବର୍ଷା ପ୍ରିୟଦର୍ଶିନୀ। ଚର୍ଚ୍ଚା, ଆଲୋଚନା ଓ ସମାଲୋଚନାର ଅନ୍ତ ଘଟିଲା। କାହାର ଭାଉ ବଢ଼ିବ, କାହାର ଭାଉ କମିବ, କାହାକୁ ପ୍ରାଧାନ୍ୟ ଦେବ ଦଳ? ଅଲିଉଡର ଜଣାଶୁଣା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ବହୁ କଳ୍ପନା ଜଳ୍ପନା ଲାଗି ରହିଥିଲା। ପୂର୍ବରୁ ଫିଲ୍ମ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଥିବା ବର୍ଷା ଏଥର ରାଜନୀତି ମୈଦାନରେ ବିଜେଡି ପ୍ରାର୍ଥୀମାନଙ୍କ ପାଇଁ ଖୋଲମ୍ ଖୋଲା ପ୍ରଚାର କରୁଛନ୍ତି। ଯଦିଓ ପାରିବାରିକ ବିବାଦରେ ଛନ୍ଦି ହୋଇପଡ଼ିଥିବା ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ୱାମୀ ଅନୁଭବ ମହାନ୍ତି ବିଜେଡିରେ ସାଂସଦ ଅଛନ୍ତି, ବିଜେଡିର ସଭା ସମିତିରେ ଅନୁଭବଙ୍କୁ ପୂର୍ବ ଭଳି ଦେଖିବାକୁ ମିଳୁନାହିଁ। ଠିକ୍ ଏହି ସମୟରେ ରାଜନୀତି ମୈଦାନକୁ ବର୍ଷା ଏଣ୍ଟ୍ରି କରିବା ହୁଏତ ଅନ୍ୟ ଦିଗକୁ ଇସାରା କରୁଛି। ଓଡ଼ିଆ ଫିଲ୍ମ ଜଗତର ଜଣେ ଜଣାଶୁଣା ଆଗଧାଡ଼ିର ନାୟିକା ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ହୁଏତ ସେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥାଇପାରନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ସେ ଯେ ଅନୁପ୍ରାଣିତ, ଏକଥା ତାଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ବିଜେଡିରେ ବର୍ଷାଙ୍କ ଏଣ୍ଟ୍ରି ଆଉ କାହାକୁ ମହଙ୍ଗା ପଡ଼ିବ, ସେ କଥା ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି। ପୂର୍ବରୁ ମଧ୍ୟ ବର୍ଷା ପ୍ରିୟଦର୍ଶିନୀ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଓ କାର୍ଯ୍ୟଧାରାକୁ ପ୍ରଶଂସା କରିବାର ନଜିର ରହିଛି। ଭଦ୍ରକ ଜିଲ୍ଲା ସଦର ବ୍ଲକର 4 ନମ୍ବର ଜୋନ୍ର ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମୈଦାନକୁ ଓହ୍ଲାଇଥିଲେ ବର୍ଷା।
ଜନସମର୍ଥନ, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ସମ୍ମାନ ରହିଛି ଆମର ଅତି ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ। ଆଉ ଯାହା ସବୁବେଳେ ସେ ପ୍ରମାଣ କରି ଆସିଛନ୍ତି, ସବୁବେଳେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସାରା ଭାରତ ପାଇଁ ମଧ୍ୟ ସେ ଜଣେ ଶ୍ରେଷ୍ଠ ମଣିଷ। ତ ପୁଣି ୱିଦାଉଟ୍ ଏନି ଡାଉଟ୍ ସେ ହିଁ ଆସିବେ, ବିଜୁ ଜନତା ଦଳ ପୁଣି ଜିତିବ।
ଏବେ ଚାରିଆଡ଼େ ଚର୍ଚ୍ଚା, ନିର୍ବାଚନ ମୈଦାନରେ ହେବ କଡ଼ା ଟକ୍କର। କାହାକୁ ଗାଦିରୁ ଉଠାଇବେ, କାହାକୁ ଗାଦିରେ ବସାଇବେ, ସେ କଥା ଆଗାମୀ 2024 ସାଧାରଣ ନିର୍ବାଚନରେ ନିଷ୍ପତ୍ତି ନେବ ଦଳ। Bureau report, Odisha Reporter.